ରାଉରକେଲା ବିମାନ ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ମୁମ୍ବାଇ ସ୍ଥାନାନ୍ତର। ରାଉରକେଲାରେ ବିମାନ ଦୁର୍ଘଟଣାରେ ଆହତ ପତ୍ନୀ ସୁନିତା ଅଗ୍ରୱାଲଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ କରାଗଲା। ଉଭୟଙ୍କୁ ଉନ୍ନତ ମାନର ଚିକିତ୍ସା ପାଇଁ ମୁମ୍ବାଇର ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ତେବେ ଗତକାଲି ରାଉରକେଲାରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ଏପଟେ ତଦନ୍ତ ପାଇଁ ଆଜି ପହଞ୍ଚିବ ଏଏଆଇବିର ତଦନ୍ତକାରୀ ଟିମ୍। ଦୁର୍ଘଟଣାର କାରଣ ଖୋଜିବ। ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଡିଜିସିଏ। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ 9 ସିଟ୍ ବିଶିଷ୍ଟ ଛୋଟ ଏକ ଘରୋଇ ବିମାନ ଉଡ଼ାଣ ଭରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଉରକେଲାଠାରୁ ପ୍ରାୟ 10ରୁ 15 କିଲୋମିଟର ଦୂର ଜଲଦା ନିକଟ ଏକ ପଡ଼ିଆରେ ଲ୍ୟାଣ୍ଡିଂ କରାଇଥିଲେ ମୁଖ୍ୟ ପାଇଲଟ ଜଣକ। ଘଟଣାସ୍ଥଳରେ ରଘୁନାଥପାଲି ଓ ଲାଠିକଟା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ପାଇଲଟ ଓ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ କ୍ୟାପ୍ଟେନ୍ ନବୀନଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଆଇସିୟୁରେ ରଖାଯାଇଛି। ତଦନ୍ତ ଦଳ ଏବଂ ବରିଷ୍ଠ ଡାକ୍ତରମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରିବା ପାଇଁ ଏକ ରାଜ୍ୟ ହେଲିକପ୍ଟର ନିୟୋଜିତ କରାଯାଇଛି। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଅଧିକାରୀମାନେ ରାଉରକେଲାରେ ଜିଲ୍ଲା ପ୍ରଶାସନକୁ ଆବଶ୍ୟକୀୟ ସହଯୋଗ ପ୍ରଦାନ କରୁଛନ୍ତି। ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ସାମଗ୍ରିକ ସମନ୍ୱୟ ଏବଂ ତଦାରଖ ଦାୟିତ୍ୱରେ ରହିବେ। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଏବଂ ସ୍ଥିର ଅଛନ୍ତି। ଜଣେ ଯାତ୍ରୀ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଅଧିକ ଚିକିତ୍ସା, ବିଶେଷଜ୍ଞଙ୍କ ତଦାରଖ ପାଇଁ ଭୁବନେଶ୍ୱରରୁ ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କୁ ରାଉରକେଲା ପଠାଯାଉଛି।